ଆମର ମୂଳ ଲକ୍ଷ୍ୟ ହେଉଛି ସ୍ଥାୟୀ ନିଯୁକ୍ତି। ସରକାରଙ୍କ ପାଖରେ ଆମର ନିବେଦନ ରହିବ ଯେ ଆମକୁ ସ୍ଥାୟୀ ନିଯୁକ୍ତି ପାଇଁ କିଛି ନିଶ୍ଚିତ ପ୍ରତିଶ୍ରୁତି ଦିଆଯାଉ କିମ୍ବା ସ୍ଥାୟୀ ନିଯୁକ୍ତି କେବେ କରାହେବ ଆମକୁ ସେଇଟା ଜଣାଯାଉ। ସେଇଥିପାଇଁ ଆମେ ଆଜି PMG ସ୍କୋୟାରରେ ଏକତ୍ରିତ ହୋଇଛୁ। ଏଠି ସବୁ MC, APO ଅଛନ୍ତି। MC ମାନେ ଜିଲ୍ଲା ସ୍ତରରେ କାମ କରୁଛନ୍ତି, APO ମାନେ ବ୍ଲକ ସ୍ତରରେ କାମ କରୁଛନ୍ତି। କିନ୍ତୁ ସେମାନେ NREGS, ଆମେ ଆପଏଣ୍ଟମେଣ୍ଟ ହେଉଛି ଆମର 2011, 2011ରୁ ଆଜି ହେଲାଣି 2026। ଆମେ ଅଲରେଡ଼ି 15 ବର୍ଷ ଅତିକ୍ରମ କଲୁଣି ଆମର ସର୍ଭିସ୍ ଲାଇଫ୍ର। ଆମର ଏଇ ଭିତରେ 40 ଟୁ 50 ଇୟର୍ସ ସବୁ ପ୍ରାୟ ସମସ୍ତଙ୍କୁ ହେଇଗଲାଣି। ଆମେ ଆମର 15 ବର୍ଷ, ଜୀବନର 15 ବର୍ଷ ଆମେ ଦେଇଦେଲୁ ସରକାରଙ୍କୁ, ସରକାରଙ୍କର ସେବା କଲୁ। ଆମର ଏବେ ଲାଇଫ୍ ପାଇଁ, ଆମ ଫ୍ୟାମିଲିର, ଆମ ପରିବାରର ଲାଇଫ୍ ପାଇଁ ବର୍ତ୍ତମାନ ଆମେ ଏଠି ସଂଘର୍ଷ କରୁଛୁ ଯେ ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ସମସ୍ତଙ୍କୁ।
ବର୍ତ୍ତମାନ ନାମକରଣ ପରିବର୍ତ୍ତନ କରାଯାଇଛି। ମହାତ୍ମା ଗାନ୍ଧୀ ନରେଗାରୁ ଏହା VBG ରାମଜୀକୁ ପରିବର୍ତ୍ତନ କରାଯିବାର ଯୋଜନା ପ୍ରସ୍ତୁତ କରାଯାଇଅଛି।
ଗାନ୍ଧୀଙ୍କ ବିଚାରଧାରାରେ।
ଆଡ଼ିସନାଲ ପ୍ରୋଗ୍ରାମ ଅଫିସର ଏବଂ ଜିଲ୍ଲା ସ୍ତରରେ କାର୍ଯ୍ୟ କରୁଥିବା MC MNREGA coordinator ଆଜକୁ 15 ବର୍ଷ ଧରି କାର୍ଯ୍ୟ କରିଆସୁଛନ୍ତି। 2011 ମସିହାରୁ ଆଜି ପର୍ଯ୍ୟନ୍ତ ପଞ୍ଚାୟତ ସମିତି ସ୍ତରରେ APO, additional programme officer ଏବଂ ଜିଲ୍ଲା ପରିଷଦ ସ୍ତରରେ MC ବା ମନରେଗା କୋଅର୍ଡିନେଟର ଅନବରତ କାର୍ଯ୍ୟ କରିଆସୁଅଛନ୍ତି। ଦୀର୍ଘ 15 ବର୍ଷ ଅତିବାହିତ ହୋଇସାରିଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏଇ ଦୁଇ କାଟେଗୋରୀର ଅଧିକାରୀ କଣ୍ଟ୍ରାଚୁଆଲ ବା ଠିକା ଭିତ୍ତିରେ କାମ କରିଆସୁଛନ୍ତି। ଏହି ଯୋଜନା ଅଧୀନରେ କାର୍ଯ୍ୟ କରୁଥିବା GRS, GPTA ଏମାନଙ୍କୁ ବିଗତ ଦିନରେ ନିୟମିତ କରାଯାଇଥିଲେ ସୁଦ୍ଧା ସେଇ ଗୋଟିଏ ଯୋଜନାରେ କାର୍ଯ୍ୟ କରୁଥିବା ଏଇ ଦୁଇ ବର୍ଗଙ୍କୁ କାହିଁକି ଏଭଳି ଭାବରେ ସେମାନଙ୍କ ପ୍ରତି ଏଭଳି ବୈମାତୃକ ମନୋଭାବ, ତାହା ବଡ଼ କ୍ଷୋଭ ଏବଂ ଦୁଃଖର ବିଷୟ ଆମମାନଙ୍କ ପାଇଁ। ଅନବରତ ସରକାରଙ୍କର ସମସ୍ତ ଯୋଜନାରେ ଆମେ ନିଷ୍ଠାର ସହିତ କାର୍ଯ୍ୟ କରୁଥିଲେ ସୁଦ୍ଧା ଆମକୁ ରେଗୁଲାରାଇଜେସନ୍ କରାଯାଉନଥିବା ବିଷୟ ଆମକୁ ବହୁତ ମର୍ମାହତ କରିଛି, ମାନସିକ ସ୍ତରରେ ଆମକୁ ବହୁତ ଆଘାତ ଦେଇଛି। ସେଥିପାଇଁ ଗତ ସୋମବାର ଠାରୁ ଆମେ ଏଠାରେ ଶାନ୍ତିପୂର୍ଣ୍ଣ ଭାବରେ ଆମର ଆନ୍ଦୋଳନକୁ ଆମେ ଜାରି ରଖିଛୁ ଏବଂ ଏଇ ଯେଉଁ ମୁଣ୍ଡଫଟା ଖରାରେ ଆମେ ସରକାରଙ୍କ ନିକଟରେ ଆମର ଅଭିଯୋଗ, ଆମର ବିନତି, ଆମର ଗୁହାରି ପହଞ୍ଚାଇବା ପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରଚେଷ୍ଟା ଜାରି ରଖିଛୁ।
ଯଦିଓ ଆମର ଆପଏଣ୍ଟମେଣ୍ଟ 2011ରେ ହେଇଥିଲା, 2013ରେ ଗୋଟେ କଣ୍ଟ୍ରାକ୍ଚୁଆଲ ଆମେଣ୍ଡମେଣ୍ଟ ରୁଲ୍ ଆସିଲା କି ଓଡ଼ିଶାରେ କୌଣସି ଆଉଟସୋର୍ସିଂ ବା କଣ୍ଟ୍ରାକ୍ଚୁଆଲ ଆଉ ଏମ୍ପ୍ଲୟ ରହିବେ ନାହିଁ ଆଉ ତାକୁ ବିଧିବଦ୍ଧ ଭାବରେ ତାଙ୍କୁ ନିୟମିତ କରିବାର ବ୍ୟବସ୍ଥା ସରକାର କରିବେ। ବଟ୍ ଆମମାନଙ୍କର ଆପଏଣ୍ଟମେଣ୍ଟଟା ହେଉଛି ତାର 2 ବର୍ଷ ଆଗରୁ 2011ରେ। ତ ପ୍ରାୟର ଟୁ ଆମେଣ୍ଡମେଣ୍ଟ ରୁଲ୍ ହିସାବରେ ସରକାର ୟା ପ୍ରତି ଟିକେ ଧ୍ୟାନ ଦେବେ, ଯେହେତୁ ଆମେ 2 ବର୍ଷ ଆଗରୁ ଆମର ରିକ୍ରୁଟମେଣ୍ଟ ହେଇଥିଲା ଯେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି। ଆଉ କଣ୍ଟ୍ରାକ୍ଚୁଆଲ ହିସାବରେ ଆମମାନଙ୍କର ଯେମିତି ରେଗୁଲାର ପୋଷ୍ଟ ଏଗେନଷ୍ଟରେ ଥାଏ କଣ୍ଟ୍ରାକ୍ଚୁଆଲ ପାଇଁ, ଆଫ୍ଟର 6 ଇୟର୍ସ ସେମାନଙ୍କୁ ରେଗୁଲାରାଇଜେସନ୍ କରାହେଉଥିଲା। ବଟ୍ ଆମମାନଙ୍କର ଏଇ ପୋଷ୍ଟ ଗୁଡ଼ାକ ଯଦିଓ କ୍ରିଏଟେଡ଼ ହେଇଛି, ବିଗତ ଦିନରେ ୟା ପାଇଁ ORV act ଲଗା ହେଇଛି ଭ୍ୟାକେନ୍ସି ଏଗେନଷ୍ଟରେ ଫିଲ୍ଅପ୍ କରିବା ଲାଗି, ଆଉ ଷ୍ଟେଟ୍ କ୍ୟାଡର ପୋଷ୍ଟ ଅଲରେଡ଼ି declare ହେଇସାରିଛି, ଏଇ ପ୍ରକାର ଷ୍ଟେପ୍ ଅଲରେଡ଼ି ନିଆସରିଛି। ଆଉ ଯେଉଁ କିଛି ଅଛି ବାକି ରହିଯାଇଛି ଯେଉଁ ଜିନିଷ ଯେ ରେଗୁଲାରାଇଜେସନ୍ ପ୍ରୋସେସ୍, ଆଇଦର ଗୋଟେ ଜିନିଷ କ୍ଲିୟର କରିବା ଦରକାର ଯେ ଆମେଣ୍ଡମେଣ୍ଟ ରୁଲ୍ ହିସାବରେ 2013 ଯେଉଁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ ଥିଲା, ଯଦି ସେଇଟା ଉଚ୍ଛେଦ ହେଇସାରିଲାଣି ରାଜ୍ୟରେ, ତାହେଲେ ଆମକୁ କେଉଁ କଣ୍ଟ୍ରାକ୍ଚୁଆଲ କାଟେଗୋରୀ ନିଆଯାଉଛି, ପ୍ରଥମ କଥା। ସେକେଣ୍ଡ ହେଲା, ଯଦି ଆମେ ଇୟରଲି ଏଗ୍ରିମେଣ୍ଟରେ ରହିବୁ, then how many up to how many years ଆମେ ଇୟରଲି ଏଗ୍ରିମେଣ୍ଟ କଣ୍ଟ୍ରାକ୍ଟ ବେସିସ୍ରେ ରହିବୁ, ତ ସେଇଟା ବି କ୍ଲିୟର ହେବା ଦରକାର। ସେକେଣ୍ଡ, ଯଦି ସେଇଟା ନାହିଁ, କଣ୍ଟ୍ରାକ୍ଚୁଆଲକୁ ନିୟମିତ ଯଦି କରାହେଉଛି 2013 ଆମେଣ୍ଡମେଣ୍ଟ ରୁଲ୍ ହିସାବରେ, ତାହେଲେ ସରକାର ଆମକୁ ବିଧିବଦ୍ଧ ଭାବରେ ଏହାର ପୁନର୍ବିଚାର କରନ୍ତୁ। ଆଉ ପଞ୍ଚାୟତରାଜ ମିନିଷ୍ଟରଙ୍କୁ, ରବି ନାୟକ ସାର୍ଙ୍କୁ ରିକ୍ୱେଷ୍ଟ ରହିବ ଏଇଟା ବି, ଯେହେତୁ ସେ ବିଭାଗର ବିଭାଗୀୟ ମନ୍ତ୍ରୀ, ସେ ବି ତଦାରଖ କରନ୍ତୁ ରାଜ୍ୟରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟରେ କେତେ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି ପ୍ରେଜେଣ୍ଟଲି ୱାର୍କିଂ, ବ୍ଲକରେ APO ହିସାବରେ ଆଉ ଡିଷ୍ଟ୍ରିକ୍ଟ ଲେଭେଲରେ MC ହିସାବରେ। ଏଇ ଦୁଇଟି କାଟେଗୋରୀକୁ ସେ ବିଚାର କରନ୍ତୁ କେତେ ଏମ୍ପ୍ଲୟି କାମ କରୁଛନ୍ତି। ହଁ, ଆଉ ସେଇ ହିସାବରେ ୟାକୁ ମଧ୍ୟ ଚିଫ୍ ସେକ୍ରେଟାରୀ ଲେଭେଲରେ, ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ, ଆର ସଚିବ ସ୍ତରରେ ଆଲୋଚନା ମଧ୍ୟ ନିହାତି ପ୍ରଯୁଜ୍ୟ। ଆଉ ଏଇ ଯେଉଁ ଚତୁର୍ଥ ଦିନରେ ଆମେ ଅଛୁ, ଆମେ ବି ଦୃଢ଼ ନିଷ୍ପତ୍ତି ନେଇସାରିଛୁ ଯେ ଏ 15 ଇୟର୍ସ କମ୍ପ୍ଲିଟ୍ କଲା ପରେ ସର୍ଭିସରେ ଆମର ଆଉ କୌଣସି ଫ୍ୟୁଚର୍ ନାହିଁ ବା ଆମର କୌଣସି ଅଦର ଅପସନ୍ ନାହିଁ। ତ still we will be continuing in this post. ଆଉ ସରକାର ଏଇଟା ମଧ୍ୟ କ୍ଲିୟର କରନ୍ତୁ, ଆମକୁ ରେଗୁଲାରାଇଜେସନ୍ କରିବାର କିଛି ମାଧ୍ୟମ ବା ବାଟ କିଛି କରିକିନା ଆମକୁ ସ୍ଥାୟିତ୍ୱ କରିବେ କି ନାହିଁ। ଧନ୍ୟବାଦ।